ମୋ ଭଉଣୀକୁ ଫେରିଯାଅ କହିବାର ସାହସ କରିଥିଲୁ ନା ତୁ? ଏବେ ତତେ ତାର ପରିଣାମ ଭୋଗିବାକୁ ପଡ଼ିବ।
ସ୍ୱାମୀ, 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 ଭ୍ରାତା ଲକ୍ଷ୍ମଣ, ବଞ୍ଚାନ୍ତୁ ମତେ।
ତମକୁ ଏ ସୁବର୍ଣ୍ଣ ହରିଣ ପସନ୍ଦ ଆସିଛି ଯେତେବେଳେ, ମୁଁ ତମ ପାଇଁ ସେ ସୁବର୍ଣ୍ଣ ହରିଣ ନିଶ୍ଚୟ ଆଣିଦେବି। ତମେ ବାସ୍ ମାତ୍ର କିଛି ମୁହୂର୍ତ୍ତ ଅପେକ୍ଷା କର। ଅନୁଜ, ତୁମେ ତମ ମାତାଙ୍କୁ ଜଗି ରୁହ। ମୁଁ ନ ଫେରିବା ଯାଏ ତମେ ତାଙ୍କୁ ଏକୁଟିଆ ଛାଡ଼ିଦେବନି। ତ୍ରାହି, ତ୍ରାହି ଲକ୍ଷ୍ମଣ!
ଭ୍ରାତା ଲକ୍ଷ୍ମଣ, ଇଏ ତ ପ୍ରଭୁ ଶ୍ରୀରାମଙ୍କ ସ୍ୱର। ଜଙ୍ଗଲରେ ତ ବହୁତ ରାକ୍ଷସମାନେ ଅଛନ୍ତି। ଏଣେ ସୂର୍ପଣରେଖା ମଧ୍ୟ ରାବଣଙ୍କ କଥା କହି ପ୍ରତିଶୋଧ ନେବାର କଥା କହିଯାଇଛନ୍ତି। ମତେ ଲାଗୁଛି ତମ ଭ୍ରାତା ବୋଧେ କିଛି ବିପଦରେ ଅଛନ୍ତି। ଯାଅ ଭ୍ରାତା, ତାଙ୍କୁ ବଞ୍ଚାଅ।
ନାଇଁ ମାତା, ଆପଣଙ୍କୁ ଏକା ଛାଡ଼ି ଯିବା ପାଇଁ ଭ୍ରାତାଙ୍କ ଆଦେଶ ନାହିଁ।
ତମକୁ ଯିବାକୁ ପଡ଼ିବ ଭ୍ରାତା।
ନାଇଁ ମାତା, ଭ୍ରାତାଙ୍କ ଆଦେଶ ମୁଁ ଅମାନ୍ୟ କରିପାରିବିନି।
ତାହେଲେ ତୁମେ କ'ଣ ଏଇଥିପାଇଁ ନିଜ ଭ୍ରାତାଙ୍କ ସହ ବନବାସ ଆସିଥିଲ, ମନରେ ମନ୍ଦ ଉଦ୍ଦେଶ୍ୟ ରଖି?
ମାତା, ଏ ହେଉଛି ଲକ୍ଷ୍ମଣ ରେଖା ମାତା। ଆପଣ ଯଦି ଏ ଲକ୍ଷ୍ମଣ ରେଖା ବାହାରକୁ ଯାଆନ୍ତି, ତାହେଲେ ଆପଣଙ୍କ ଜୀବନ ପ୍ରତି ବିପଦ ଚାଲି ଆସିବ। ଆଉ ଯଦି ଏ ଲକ୍ଷ୍ମଣ ରେଖା ଭିତରେ ରହିବେ, ତାହେଲେ ଆପଣଙ୍କର କୌଣସି କ୍ଷତି ହେବନି।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି।
ଭିତରକୁ ଆସନ୍ତୁ ମୁନିବର, ଆଉ ଭିକ୍ଷା ନେଇଯାଆନ୍ତୁ।
ଦୁଆର ମୁହଁରୁ ଭିକ୍ଷା ଗ୍ରହଣ କରିବା ସାଧୁର ଧର୍ମ ନୁହେଁ। ମୁଁ ମୋର ଧର୍ମ ତ୍ୟାଗ କରି ଭିତରକୁ ଯାଇପାରିବିନି କନ୍ୟା।
ମୁଁ ଏଇ ଲକ୍ଷ୍ମଣ ରେଖା ପାର ହୋଇ ବାହାରକୁ ଯାଇପାରିବିନି ମୁନିବର।
ତାହେଲେ ମୁଁ କ'ଣ ମାନିନେବି ଶୂନ୍ୟ ହସ୍ତରୁ ଫେରିଯିବାକୁ ପଡ଼ିବ ଏଠୁ ମୋତେ? ସନ୍ନ୍ୟାସୀ ଯଦି ଦୁଆର ମୁହଁରୁ ଶୂନ୍ୟ ହସ୍ତରେ ଫେରିଯାଏ, ତାହେଲେ ଅମଙ୍ଗଳ ତୁମର ହବ କନ୍ୟା।
ନାଇଁ ନାଇଁ, ମୁଁ ଆପଣଙ୍କୁ ଶୂନ୍ୟ ହସ୍ତରେ ଫେରିଯିବାକୁ ଦେବିନି। ଠିକ୍ ଅଛି, ଭିକ୍ଷା ଗ୍ରହଣ କରନ୍ତୁ ମୁନିବର।
ମୋ ଭଉଣୀକୁ ଫେରିଯାଅ କହିବାର ସାହସ କରିଥିଲୁ ନା ତୁ? ଏବେ ତତେ ତାର ପରିଣାମ ଭୋଗିବାକୁ ପଡ଼ିବ।
ସ୍ୱାମୀ, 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 ଭ୍ରାତା ଲକ୍ଷ୍ମଣ, ବଞ୍ଚାନ୍ତୁ ମତେ।
ସୀତେ,
ମାତେ, ମାତେ, ମାତେ!
ସୀତେ, ସୀତେ, ଇଏ କ'ଣ ଲକ୍ଷ୍ମଣ? କୁଟୀରରେ ସୀତା ନାହାନ୍ତି କାହିଁକି?
ଏଇ ଦେଖନ୍ତୁ ଭ୍ରାତା, ଫଳମୂଳ ଗୁଡ଼ିକ ସବୁ ବିଛେଇ ହେଇକି ପଡ଼ିଛି। ତାମାନେ ନିଶ୍ଚୟ ନିଶ୍ଚୟ ମାତା ସୀତା ଏ ଲକ୍ଷ୍ମଣ ରେଖା ଡେଇଁ ବାହାରକୁ ଚାଲି ଆସିଛନ୍ତି। ତେଣୁ ତାଙ୍କ ଉପରେ ନିଶ୍ଚୟ କୌଣସି ବିପତ୍ତି ପଡ଼ିଛି।
ସୀତେ, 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 ସୀତେ! ଲାଗୁଛି ରାବଣରେ କର୍ମ ନିଶ୍ଚୟ ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ମୋ ଧର୍ମପତ୍ନୀକୁ ସେ ଅପହରଣ କରିଛି। ଧର୍ମରେ ଏ ଦୁନିଆରେ ଅଧର୍ମକୁ ନିମନ୍ତ୍ରଣ କରିଛି ସେ ଦୁଷ୍ଟ ରାବଣ। ହେ ଦଶ ଦିଗପାଳ, ହେ ଧର୍ମର ଦେବତା, ମୁଁ ଆଜି ଶପଥ ନଉଛି, ଧର୍ମର ଏ ଦୁନିଆରେ ମୁଁ ଅଧର୍ମକୁ ତାର ଶାସ୍ତି ନିଶ୍ଚୟ ଦେବି। ଦୁଷ୍ଟ ରାବଣକୁ ସଂହାର କରି ଏ ଧରିତ୍ରୀରେ ଧର୍ମର ପୁନଃ ସ୍ଥାପନା କରିବି, ନିଶ୍ଚୟ କରିବି।
ଆରେ, ଇଏ କ'ଣ ହେଲା? ହଠାତ୍ ଏ ଲାଇଟ୍ ଲିଭିଗଲା କାହିଁକି?
ପତ୍ନୀଙ୍କୁ ହରାଇ ଗଭୀର ମର୍ମାହତ ହୋଇ ପଡ଼ିଥିବା ପ୍ରଭୁ ଶ୍ରୀରାମ ଏବଂ ଭାଇ ଲକ୍ଷ୍ମଣଙ୍କୁ ସାଙ୍ଗରେ ଧରି ସୀତାଙ୍କୁ ଠାବ କରିବାକୁ ବାହାରିଗଲେ। ଦିନ ରାତି ଏକ କରି ସେମାନେ ଜଙ୍ଗଲ ଭିତରେ ଜାନକୀଙ୍କୁ ଖୋଜି ଚାଲିଲେ। ପାଗଳ ପ୍ରାୟ ହୋଇ ଏମିତି ଖୋଜୁଥିବା ଅବସ୍ଥାରେ ହଠାତ୍ ଦିନେ ପ୍ରଭୁ ଶ୍ରୀରାମ କିଷ୍କିନ୍ଧା ନଗରୀରେ ପହଞ୍ଚିଲେ, ଯେଉଁଠି ରାମଭକ୍ତ ହନୁମାନଙ୍କ ସହାୟତାରେ ବାନର ରାଜ ସୁଗ୍ରୀବଙ୍କ ସହିତ ତାଙ୍କର ମିତ୍ରତା ହେଲା। ସେଠାରେ ବାଳିକୁ ବଦ୍ଧ କରି ପ୍ରଭୁ ଶ୍ରୀରାମ ସୁଗ୍ରୀବକୁ କିଷ୍କିନ୍ଧାର ରାଜସିଂହାସନରେ ବସାଇଲେ। ସୁଗ୍ରୀବଙ୍କ ଆଦେଶରେ ମାତା ସୀତାଙ୍କୁ ଠାବ କରିବା ପାଇଁ ବାନରମାନେ ଦୁନିଆର କୋଣ ଅନୁକୋଣକୁ ବାହାରିଗଲେ। ଶେଷରେ ସମୁଦ୍ର ପାର ହୋଇ ସୀତାଙ୍କୁ ଠାବ କରିବାକୁ ଯିବା ପାଇଁ ପ୍ରସ୍ତୁତ ହେଲେ ପବନପୁତ୍ର ହନୁମାନ।
ଏଇ ମୁଦ୍ରିକାଟି ଯତ୍ନର ସହିତ ନିଜ ପାଖରେ ରଖ ପବନପୁତ୍ର। ବୈଦେହୀଙ୍କ ସହିତ ଯୋଉଠି ବି ତ ମୋର ସାକ୍ଷାତ ହବ, ମୋ ଶ୍ରୀହସ୍ତର ଏଇ ମୁଦ୍ରିକାଟି ତାଙ୍କୁ ଦେଖେଇଦେବ। ଏ ମୁଦ୍ରିକାର ଦର୍ଶନ ମାତ୍ରେ ସେ ବୁଝିଯିବେ ଯେ ତମେ ହଉଛ ମୋର ଦୂତ ହେଇ ସୀତା ଠାବ କରିବାକୁ ଆସିଛ।
ଯଥାଜ୍ଞା ପ୍ରଭୁ, ଆପଣଙ୍କ ଇଚ୍ଛା ନିଶ୍ଚୟ ପୂରଣ ହେବ।